ବର୍ଷେ ଭିତରେ ପଦମପୁର ହେବ ଜିଲ୍ଲା। ବରଗଡ଼ ଝାରବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପାଇକମାଳ ପିଏଚ୍ସି ହୋଇଛି ସିଏଚ୍ସି। ଆରମ୍ଭ ହୋଇସାରିଛି ଚକ୍ରଧର ଡ୍ୟାମ୍ କାମ। 11ଟି ପ୍ରକଳ୍ପର ଉଦ୍ଘାଟନ, 330 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। କଥା ଦେଇ କଥା ରଖିଲେ ନବୀନ। କୁଆଡ଼େ ଗଲା ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି? ଜାରି ରହିବ ବରଗଡ଼ ପାଇକମାଳରେ ବିକାଶ। ପଞ୍ଚାୟତ, ଏନ୍ଏସି ଏବଂ ୱାର୍ଡର ବିକାଶ ପାଇଁ ଅର୍ଥ କରାଯାଇଛି ମଞ୍ଜୁର। ମୁଖ୍ୟମନ୍ତ୍ରୀ କହିଲେ, ପାଇକମାଳରେ ହେବ କମ୍ୟୁନିଟି ହେଲ୍ଥ ସେଣ୍ଟର। ବିଦ୍ୟୁତ୍ ସବଷ୍ଟେସନ ପାଇଁ ଜମି ହୋଇଛି ଅଧିଗ୍ରହଣ। ଚକ୍ରଧର ଡ୍ୟାମ୍ କାମ ହୋଇଛି ଆରମ୍ଭ। ମାମାନଙ୍କ ପାଇଁ ସହାୟତା। ଜୟନାରାୟଣ ମିଶ୍ରଙ୍କ ପାଇଁ ବଢୁଛି ଅଡୁଆ। ଭୁବନେଶ୍ୱର ବାସଭବନ ଘେରାଉ କଲେ ମହିଳା। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି। ରାସ୍ତାକୁ ଓହ୍ଲାଇଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। କ୍ଷମା ନ ମାଗିଲେ ଅଣ୍ଡାମାଡ଼ କରିବାକୁ ଛାତ୍ର ସଂଗଠନର ଚେତାବନୀ। କାହିଁକି ଚୁପ୍ ବସିଛନ୍ତି ଧର୍ମେନ୍ଦ୍ର ଏବଂ ସମୀର ମହାନ୍ତି? ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ଚାଞ୍ଚଲ୍ୟକର ଖୁଲାସା। ଏକନାଥ ଗୋଷ୍ଠୀଙ୍କୁ ଶିବସେନା ନାଁ ଏବଂ ଧନୁତୀର ଚିହ୍ନ ଦେବା ମୂଳରେ 2000 କୋଟିର ଡିଲ୍ ପ୍ରମାଣ ଥିବା ନେଇ ଦାବି। ସେପଟେ ଇସିଙ୍କର ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟରେ କ୍ୟାଭିଟ୍ ପିଟିସନ ଦାୟର କଲେ ସିନ୍ଦେ। ତେଣେ ସର୍ବୋଚ୍ଚ ଅଦାଲତର ଆଶ୍ରୟ ନେବାକୁ ଉଦ୍ଧବଙ୍କ ସୂଚନା। ଦିଲ୍ଲୀ ଲିକର ସ୍କାମ୍, ହାଜର ହେବାକୁ ସମୟ ମାଗିଲେ ସିସୋଦିଆ। ଆଜି ଜେରା ପାଇଁ ସମନ କରିଥିଲା ସିବିଆଇ। ବଜେଟ୍ ବ୍ୟସ୍ତତା ଯୋଗୁଁ ସମୟ ଦେବାକୁ ଅପିଲ। କହିଲେ, ସବୁ ପ୍ରଶ୍ନର ସାମ୍ନା କରିବାକୁ ପ୍ରସ୍ତୁତ। 27 ଫେବୃଆରୀ ପରେ ହୋଇପାରିବି ହାଜର। ଗତକାଲି ନୋଟିସ୍ ପଠାଇଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 46,000 ଟପିଲା ଭୂକମ୍ପ ମୃତ୍ୟୁ ସଂଖ୍ୟା। ତୁର୍କୀରେ 40,000 ଏବଂ ସିରିଆରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସାବଶେଷ ତଳୁ ଉଦ୍ଧାର କାର୍ଯ୍ୟ ଜାରି। 13 ଦିନ ପରେ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ବାହାରିଲା ଘାନାର ଜଣାଶୁଣା ଫୁଟବଲରଙ୍କ ମୃତଦେହ। ଆଉ ନାହାନ୍ତି ଟଲିଉଡ୍ ତାରକା ନନ୍ଦମୁରୀ ତାରକା ରତ୍ନ। ବେଙ୍ଗାଲୁରୁର ନାରାୟଣ ହୃଦୟାଳୟ ହସ୍ପିଟାଲରେ ପରଲୋକ। ଏକ ରୋଡ୍ ଶୋ ବେଳେ ହୃଦଘାତରେ ହୋଇଥିଲେ ଅସୁସ୍ଥ। ବହୁ ଚଳଚ୍ଚିତ୍ରରେ ଖ୍ୟାତି ଅର୍ଜନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ଟି ରାମାରାଓଙ୍କର ନାତି। ବିଭିନ୍ନ ମହଲରୁ ଶୋକ। ଦିଲ୍ଲୀ ଟେଷ୍ଟରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ଦ୍ୱିତୀୟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ରେ 2-0ରେ ଆଗୁଆ man in blue. Team India ଆଗରେ ଥିଲା 115 ରନ୍ର ଟାର୍ଗେଟ୍। ଜାଡେଜା ଅଶ୍ୱିନୀଙ୍କର ଘାତକ ବୋଲିଂ, ଚିତ୍ପଟାଙ୍ଗ ମାରିଲେ କଙ୍ଗାରୁ ଟିମ୍।